ବଡ଼ଚଣା ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ କ୍ରାନ୍ତି ଦିବସ ଅବସରରେ ପବିତ୍ର ମହାବିନାୟକ ପୀଠରେ ପ୍ରଥମେ ପୂଜାର୍ଚ୍ଚନା କଲାପରେ ମୋଟର ସାଇକେଲ ଯୋଗେ ହଜାର ହଜାର ସମର୍ଥକ ଓ କର୍ମୀମାନଙ୍କ ସହ ଚଣ୍ଡିଖୋଲ ବଜାର ଅତିକ୍ରମ କରି ବାଲିଚନ୍ଦ୍ରପୁର ସ୍ଥିତ ହନୁମାନ ମନ୍ଦିର ନିକଟରେ ଏକ ସଭା ସ୍ଥଳରେ ପହଞ୍ଚିଥିଲେ। ଉକ୍ତ ସଭାରେ ଯାଜପୁର ଜିଲ୍ଲା ସଂପାଦିକା ଦେବଜାନି ପ୍ରଧାନ ସଭାପତିତ୍ବ କରୁଥିବା ବେଳେ ଏହି ସଭାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ, ରାଜ୍ୟ ସାଧାରଣ ସମ୍ପାଦକ ସାରଦା ନାୟକ, ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏବଂ ବଡ଼ଚଣା ବିଜେପି ନେତା ଅମର ନାୟକଙ୍କ ସହ 16, 17, 18, 19, 20 ଏହି ପାଞ୍ଚଟି ଜୋନର ସଭାପତିଙ୍କ ସହ ବନ୍ତଳା ପଞ୍ଚାୟତ ସରପଞ୍ଚ ସମୀର ରାଉତ, ସମିତି ସଭ୍ୟ ସୌମ୍ୟରଞ୍ଜନ ବିଶ୍ୱାଳଙ୍କ ସହ ବହୁ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଯୋଗଦାନ କରି ଆଗାମୀ ଦିନରେ ଏକ ଦୁର୍ନୀତିମୁକ୍ତ ବଡ଼ଚଣା ଗଢ଼ିବା ପାଇଁ ଏହିଭଳି ଲଢ଼େଇ ଜାରି ରହିବ ବୋଲି ନିଜ ନିଜ ବକ୍ତବ୍ୟରେ କହିଥିଲେ। ବଡ଼ଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନିୟୁଜ୍।
ନବୀନ ପଟ୍ଟନାୟକ ଆସି ପ୍ରଶଂସା କରିବେ, ଅନ୍ୟପଟେ ମନମୋହନ ସାମଲ ଏବଂ ଗୌତମ ରାୟ, ଅମର ନାୟକ ବଡ଼ଚଣାରେ ବିଜୁ ଜନତା ଦଳ ବିରୁଦ୍ଧରେ ରଣହୁଙ୍କାର ଦେବେ। ଏହାକୁ ବଡ଼ଚଣାବାସୀ କିଭଳି ଗ୍ରହଣ କରିବ? ମୁଖ୍ୟତଃ ଆଜିର ଦିନରେ ବଡ଼ଚଣାର ଜନସାଧାରଣଙ୍କୁ ଏବଂ ଭୋଟରମାନଙ୍କୁ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତିଙ୍କର କ'ଣ ମନ୍ତ୍ର ରହିବ?
ଆମର ଯେଉଁ ସାମ୍ବାଦିକ ଭାଇ ମୋତେ ଯେଉଁ ସାମ୍ବାଦିକ ଭାଇ ପଚାରୁଛନ୍ତି, ତାଙ୍କ ପାଖରେ କ'ଣ ଖବର ଅଛି? 9 ମସିହା ପରେ ବିଜେଡ଼ି ବିଜେପି କେଉଁଦିନ ମେଣ୍ଟ ରାତାରାତି ହେଇଗଲା ସିଏ ଜାଣିଲେ, ମୁଁ ଜାଣିପାରିଲିନି। ରାଜ୍ୟ ସଭାପତି ଭାବରେ ଏକାକୀ ବିଜେପି 147 ସିଟ୍ ଲଢ଼ିବ, 21 ପାର୍ଲାମେଣ୍ଟ ଲଢ଼ିବ, ଦୁର୍ବାର ଲଢ଼େଇ ହେବ ଏବଂ ଏ ନିର୍ବାଚନ ସାଧାରଣ ଲୋକ ଲଢ଼ିବେ। ନିର୍ବାଚନରେ ବିଜେପି ସରକାର କରିବା ପାଇଁ ସାଧାରଣ ଲୋକ ନେତୃତ୍ୱ ନେବେ, ନିର୍ବାଚନ ଲଢ଼ିବେ। କେଉଁଠି ଅକେଜନାଲି କାହିଁକି ସମର୍ଥନ ଦେଇଛନ୍ତି ନବୀନ ବାବୁ, ମୁଁ କହିଛି ଆପଣ ତାଙ୍କୁ ପଚାରନ୍ତୁ। ଆପଣ ସବୁ ସାମ୍ବାଦିକ ବନ୍ଧୁ, ଓଡ଼ିଶା ସାରା କହିଛି, ସେମାନେ ଆଜି ପର୍ଯ୍ୟନ୍ତ ପଚାରୁନାହାନ୍ତି, ଭେଟ ପାଇନାହାନ୍ତି।
ନାଇଁ, ଆମର ପ୍ରଶ୍ନ ହେଉଛି, ଯେତେବେଳେ ଜାତୀୟ ସ୍ତରର ଭାରତୀୟ ଜନତା ପାର୍ଟିର ନେତା ଆସିକି ରାଜ୍ୟ ସରକାରଙ୍କ ସହିତ ମିଶିବେ, ପ୍ରଶଂସା କରିବେ, ବନ୍ଧୁତ୍ୱ ଦିବସ ପାଳନ କରିବେ, ସେତେବେଳେ ବଡ଼ଚଣାର ଭୋଟରମାନଙ୍କ ପ୍ରତି କ'ଣ ବାର୍ତ୍ତା ଯିବ?
ପ୍ରଶ୍ନ କିଛି ନାହିଁ। 98ରେ 98ରେ ମେଣ୍ଟ ହେଇଥିଲା, 2009ରେ ମେଣ୍ଟ ଭାଙ୍ଗି ଯାଇଛି। ତାପରେ ଉତ୍ତର କିଛି ନାହିଁ। ତୁମ ପାଖରେ ବି ଉତ୍ତର ନାହିଁ, ମୋ ପାଖରେ ଉତ୍ତର ନାହିଁ।
ସେଭଳି କିଛି କାର୍ଯ୍ୟକ୍ରମ ରହୁଛି କି?
ତୁମେ ଜ୍ୟୋତିଷ ନା ମୁଁ ଜ୍ୟୋତିଷ? ଜ୍ୟୋତିଷ ଶାସ୍ତ୍ର ଏଠି କେହି ପଢ଼ିନାହାନ୍ତି। ଏଠି ନିର୍ବାଚନ ହେବ ପଞ୍ଚାୟତ ସ୍ତରରେ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛି, ତାକୁ ବିଜେପି ଦୁର୍ନୀତି, ବିଜେପି ବିଜେଡ଼ି ସରକାର ଗାଦି ଛାଡ଼, ଇଏ ସ୍ଲୋଗାନ ନେଇ ବିଜେପି ଆଜିଠୁ ଆନ୍ଦୋଳନ ଆରମ୍ଭ କରିଛି। ସ୍ୱଚ୍ଛ ଭାରତରେ ପାଇଖାନା ଦୁର୍ନୀତି, ସ୍ୱଚ୍ଛ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି, 5Tରେ ତୁତପୋଲିସ କାମ କରି ଗୋଟିଏ ଗୋଟିଏ ପ୍ରୋଜେକ୍ଟରେ 50 ଲକ୍ଷ ଦୁର୍ନୀତି, ପରସେଣ୍ଟେଜ ପିସି ଖାଇବାର ଦୁର୍ନୀତି, ସବୁ ବ୍ଲକ ତହସିଲରେ ବିନା ପଇସାରେ ବିଜେଡ଼ି ଲୋକ ବି ବିନା ପଇସାରେ କାମ କରିବା ତାଙ୍କ ପାଖରେ ସମର୍ଥ ଆଜି ସଫଳ ହେଉନି, କାରଣ ପଇସା ଦେଉଛି।
କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ଅର୍ଥକୁ କେମିତି ରାଜ୍ୟ ସରକାର ବାଟମାରଣା କରୁଛନ୍ତି?
ବାଟ 18,83,000 କୋଟି ଟଙ୍କାର ହିସାବ ରାଜ୍ୟ ସରକାର ରାଜ୍ୟର ଲୋକଙ୍କୁ ଦେବା ଉଚିତ। ଇଏ ହେଉଛି ରାଜ୍ୟ ସାଧାରଣ ଲୋକଙ୍କ ଟିକସ ପଇସା। ପଇସା କ'ଣ କରିଛନ୍ତି? 18,83,000 କୋଟି। ୟୁପିଏ ବେଳେ 2,93,000 କୋଟି ମିଳିଥିଲା। ଏବେ 18,83,000 କୋଟିର ଖର୍ଚ୍ଚର ହିସାବ ଦେବାକୁ ପଡ଼ିବ, ବାତ୍ୟା ଟଙ୍କାର ହିସାବ ଦେବାକୁ ପଡ଼ିବ, ବିଭିନ୍ନ ଯୋଜନାର ହିସାବ ଦେବାକୁ ପଡ଼ିବ। ସେ ଯୋଜନାରେ କେତେ ଖର୍ଚ୍ଚ ହେଇଛି ଶ୍ୱେତପତ୍ର ପ୍ରକାଶ କରନ୍ତୁ, ହ୍ୱାଇଟ୍ ପେପର ପ୍ରକାଶ କରନ୍ତୁ, ଜଣାପଡ଼ିବ ଗୋଟେ ସରକାର ନୈତିକ ସାହସ ଅଛି, ଗୋଟେ ଦୁର୍ନୀତିମୁକ୍ତ ସରକାର। ଆମେ ଆନ୍ଦୋଳନ ବନ୍ଦ କରିଦେବୁ ଯଦି ସେମାନେ କାମ କରିଥିବେ, ଦୁର୍ନୀତି କରିନଥିବେ, ସେମାନେ ଫଲ୍ସ ବିଲ୍ କରିନଥିବେ, ପଇସାକୁ ବାଟମାଣା କରିନଥିବେ, ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରିନଥିବେ। ଇଏ ବୁଲିବାରେ ପଇସା କେଉଁଠୁ ଆସୁଛି? ବୋର୍ଡ଼ ମାରିବାରେ ପଇସା କେଉଁଠି ଆସୁଛି? ହିସାବ କେଉଁଠି ଅଛି? ସେ ହିସାବ ସରକାରକୁ ଦେବାକୁ ପଡ଼ିବ।
ରାଜ୍ୟ ଶାସନରେ ଗୋଟେ ବ୍ୟତିକ୍ରମ ଦେଖାଯାଉଛି। 5T ସଚିବ ବର୍ତ୍ତମାନ ବିଜୁ ଜନତା ଦଳର ମାଲିକ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
କିଏ ମାଲିକ, କିଏ ଶ୍ରମିକ, ଆମେ ସରକାରକୁ ଯେଉଁଦିନ ଆସିବୁ, 2023 ହଉ 24 ହଉ, ରାଜନୀତିକ ବ୍ୟବସ୍ଥା ଆରମ୍ଭ ହେବ। ଏଠି ବ୍ୟୁରୋକ୍ରାଟିକ୍ ବ୍ୟବସ୍ଥା ଚାଲିବନି, ରାଜନୀତିକ ବ୍ୟବସ୍ଥା ଆରମ୍ଭ ହେବ।
ୱେରେ ଚାଲିବ। ଧନ୍ୟବାଦ।
ଆସିଲେ ନିଶ୍ଚିତ ଖୁସି ହେବ ଏବଂ ଆମେ ଖୁସି, ଆମେ ଉତ୍ସାହିତ ଏବଂ କାର୍ଯ୍ୟକ୍ରମ ଆଗକୁ ଜୋରଦାର ଚାଲିବ। ଏବଂ ନିଶ୍ଚିତ ଭାବରେ ଦେଖିବେ, ଗଲାଥର ଆମେ 102 ବୁଥରେ ଲିଡ୍ କରିଥିଲୁ, ବିଜେଡ଼ି 101 ବୁଥରେ ଲିଡ୍ କରିଥିଲା, ବେଶୀ କିଛି ଫରକ ନଥିଲା। ଆମଠୁ ଗୋଟେ ବୁଥ୍ କମ୍ ଲିଡ୍ କରିକି ସେ ଜିତିଥିଲେ, କିନ୍ତୁ ଏଥର ସେ ଅବସ୍ଥା ହେବ ନାହିଁ। ଲୋକ ସଚେତନ। ଆଜିର କାର୍ଯ୍ୟକ୍ରମ ନାଇଁ, ଆଜିର କାର୍ଯ୍ୟକ୍ରମ ନୁହେଁ।
ଆରମ୍ଭ ହେଲା କି ଆସନ୍ତା ପାଇଁ?
ଆମେ ଗଲା ବର୍ଷ ମଧ୍ୟ କ୍ରାନ୍ତି ଦିବସ ପାଳନ କରିଥିଲୁ।
ତେଣୁ ଇଏ କ୍ରାନ୍ତି ଦିବସରେ ଆମେ କ୍ରାନ୍ତିର ବାର୍ତ୍ତା ଦେବାକୁ ଚାହୁଁଥିଲୁ ଯୁବବନ୍ଧୁମାନଙ୍କୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ, ଏତେ ଖରା, ଏତେ ଖରାରେ ମାନେ ହଜାର ହଜାର ଯୁବକମାନଙ୍କର ଉପସ୍ଥିତ, ହଜାର ହଜାର ମୁରବୀଙ୍କର ଉପସ୍ଥିତ, ପରିବର୍ତ୍ତନକୁ ଲଢ଼ିବା ପାଇଁ ମାନସିକ ପ୍ରସ୍ତୁତି କରିଛନ୍ତି ବୋଲି ଏହା ନିଶ୍ଚିତ ଭାବରେ ସୂଚାଉଛି। ପରେ କଥା ହେବା ଆପଣମାନଙ୍କ।